ମୁଇଁ ହର୍ଷ ବେହେରା ପିଏନ୍ସିର ରାତ 10 ବଜେ ଯୁଡ଼େ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ମା ଦୁର୍ଗା ପୂଜା ସମୟ ଆସିଛେ। ଇ ସମୟକେ କରୋନା ରାକ୍ଷସ ଚାରିକୋତି ତାର ହାତ ଫੈଲାଇଛି। ହେଲେ ସେ ବିଲ୍ ସାନିଟାଇଜର, ଟୁଣି ଆର୍ ଦୁଦି ଗଜ ଦୂରିଆ ରହିବାର ମନୁଷ୍ୟମାନଙ୍କୁ ଡରୁଛି। ଇ କଥାକେ ହୃଦବୋଧ କରି ଲାୟନ୍ସ କ୍ଲବ ତରଫୁ ବରଗଡ଼ ଜିଲ୍ଲା ବରପାଲି ଗାନ୍ଧୀ ଛକ ଠାନେ ଲୋକର ଜୀବନ ବଞ୍ଚାବାର୍ ଲାଗି ଟୁଣି ମାହାଲିଆ ବାଣ୍ଟିଛନ୍। ଇ ବଣ୍ଟା ସମୟକେ କ୍ଲବର ସୁରେନ୍ଦ୍ର ହୋତା ସାଙ୍ଗେ ମେମ୍ବରମାନେ ଅଛନ୍ ଆରୁ କରୋନା ଯୋଦ୍ଧା ବରପାଲି ତହସିଲଦାର ଅକ୍ଷୟ କୁମାର ବାଗ ଥାଇକରି ଏଟା ଦିଆଯାଇଛି।
ଆଜ୍ଞା, ଆଜି ଏଇ ଯେନ୍ ଲାୟନ୍ସ କ୍ଲବ ତରଫରୁ ଯେନ୍ କାର୍ଯ୍ୟକ୍ରମ ନିଆଯାଇଛି ମାସ୍କ ବଣ୍ଟନ, ଏଥିର ବାବଦରେ ଆପଣଙ୍କର ଅଭିମତ ଟିକେ ଦେବେ ସାର୍।
ଇ ବାବଦେ ସେମାନେ କାଣା କହୁଛନ୍ ତାକର୍ ଟୁଣୁ ଶୁନମା।
ଆପଣମାନଙ୍କୁ ବହୁତ ଧନ୍ୟବାଦ।
ତାର୍ ଆଗରୁ ଆମେ ବେଲସୁଁ କହେତେଲ୍ ଆଉଛୁଁ, ପଶ୍ଚିମା ନିଉଜ ଚ୍ୟାନେଲ୍ କହେତେଲ୍ ଆଉଛି ଯେ ଉଷୋକଷା ହାଟ୍କେ ନାଇଁ ଆସବାର୍ ତକ୍ ତର୍କିଥ, ସାନିଟାଇଜର, ଟୁଣି ବ୍ୟବହାର ସାଙ୍ଗେ ଦୁଦି ଗଜ ଦୂରିଆ ରହୁନ୍, କରୋନା ତାର୍ ତାର୍ ଠକବା।
ଆମର ଏଇ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନେ ଯେନ୍ ମହତ୍ କାମଟା କରିଛନ୍, ଏଥିରେ ବହୁତ ଲୋକ ଉପକୃତ ହେବେ। ମାସ୍କ ଲଗାବାର ତ ବହୁତ ଜରୁରୀ ହେଇଯାଇଛି, ଆପଣମାନେ ଆମେ ସମସ୍ତେ ଜାଣୁଛୁ କରୋନା ଲାଗି। ଆଉ ଏଇଟା ହିଁ ଗୋଟେ ମାସ୍କ ଲଗାବାର ଦ୍ୱାରା 80% ତକ୍ ଯେନ୍ଟା ଡକ୍ଟରମାନେ କହୁଛନ୍ତି କରୋନାକେ ଆମେ ଦୂର କରିପାରମା। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ, ଆପଣ ମହାନ କାମ କରୁଛନ୍, ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ। ଆଜ୍ଞା, ଆଜି ଲାୟନ୍ସ କ୍ଲବ ତରଫରୁ ଯେନ୍ କାର୍ଯ୍ୟକ୍ରମ କରାଯାଉଛି ବରପାଲିରେ, ଏଥିର ବାବଦରେ ଟିକେ କହିବେ ସାର୍।
ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲର ଗୋଟେ ଆମର ଅଙ୍ଗ ଲାୟନ୍ସ କ୍ଲବ ବରପାଲି ଗ୍ୟାଲେକ୍ସି। ଆଉ ଆମେ ଚାହୁଁଛୁ କିଛି ସର୍ଭିସ ଦେବାର ଲାଗି। ଆଉ ବର୍ତ୍ତମାନ ଯେନ୍ ପ୍ରକାରର ପାଣ୍ଡାମିକ ସିଚୁଏସନ୍ ଅଛି, ଏ ସିଚୁଏସନରେ ବହୁତ ସତର୍କ ରହିବାର ଆମର ବହୁତ ଜରୁରୀ ଅଛି।
ଆଜ୍ଞା।
ଆଉ ସେଥିର୍ଲାଗି ଆମେ କାଣା କରୁଛୁ, ଫାର୍ଷ୍ଟ ଷ୍ଟେପ୍ ଆମେ ନେଇଛୁ ଯେ କେନ୍ତାକରି ଲୋକମାନେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ଲଗେଇକରି ବ୍ୟବହାର କରିବେ, ମାସ୍କ ଲଗେଇକରି ସବୁ ଜାଗାକେ ଯିବେ। ସେଥିଲାଗି ଆମେ ବହୁତ ଗୁଡ଼ାଏ ମାସ୍କ ଆଣିଛୁ ଆଉ ଲାୟନ୍ସ କ୍ଲବ ତରଫରୁ ଫ୍ରି ମାସ୍କ ଡିଷ୍ଟ୍ରିବ୍ୟୁସନ କରାହେଉଛି ଆଜି।
ଆଉ ଆଗାମୀ ଦିନରେ କାଣା ପଦକ୍ଷେପ ନେବାର ଲାଗି ଯୋଜନା ଅଛି ସାର୍?
ଆମେ ଆମର ରିସେଣ୍ଟଲି ଆଉ କିଛି ଦିନ ଭିତରେ ଆମେ ଗୋଟେ automatic free sanitizer, hand sanitizer, ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ଦେବା ଲାଗି ଚାହୁଁଛୁ। ବ୍ରାଞ୍ଚ ମ୍ୟାନେଜର ସାଙ୍ଗେ ଆମେ କଥା ହେଇଛୁ ଏବଂ ବ୍ରାଞ୍ଚ ମ୍ୟାନେଜର ମଧ୍ୟ କହିଛନ୍ତି ତାକେ ସେ ମେଣ୍ଟେନ୍ କରିବେ। ଏଇଟା ଗୋଟେ କଷ୍ଟଲି ଇନଷ୍ଟ୍ରୁମେଣ୍ଟ ହେ, ସେଟା ଆମେ ତାଙ୍କୁ ଡୋନେଟ୍ କରମୁ। ଆଉ ତାରପରେ କିଛି ଦିନ ପରେ ଆମେ ଆମର ହସ୍ପିଟାଲରେ ଯିଏ ଇନଚାର୍ଜ ତାଙ୍କ ସାଙ୍ଗେ ଆମେ କଥା ହେଇଛୁ।
ବରପାଲି ହସ୍ପିଟାଲ।
ବରପାଲି ହସ୍ପିଟାଲରେ ତାଙ୍କୁ ଗୋଟେ ଦୁଇଟା ଆମେ ଅକ୍ସିଜେନ ସିଲିଣ୍ଡର ଦିଆଯିବା, କାହିଁକିନା at the time of need ଲୋକମାନେ ଅକ୍ସିଜେନ ନାଇଁ ପାଇପାରବାର, ତ Lions Club oxygen cylinder donate କରବା ସେ ଜାଗାରେ ଦୁଇଟା।
ଆଜ୍ଞା।
ଆଉ ସାନିଟାଇଜର ଆମେ ଷ୍ଟେଟ୍ ବ୍ୟାଙ୍କକେ ଦେମୁ। ଷ୍ଟେଟ୍ ବ୍ୟାଙ୍କରେ ବହୁତ ଲୋକ ଭିଡ଼ ହଉଛନ୍, ସେସବୁ ହେଲ୍ପ କରବାର ଲାଗି ଆମେ ସାନିଟାଇଜର ଦେବା ଲାଗି ଚାହୁଁଛୁ।
ଧନ୍ୟବାଦ।
ଟିକେ ଗ୍ୟାପ୍ ରହ, ଟିକେ କମ ଗ୍ୟାପ୍ ରହ। ଡେଲି ପିନ୍ଧବ ହେଲା।
ଡେଲି ୟୁଜ୍ କରିବାକୁ ପଡ଼ବା, ବୁଝିଲେ କି? ହଁ, ବାକି।
ବେଶ।
2 ନମ୍ବର ନିଉଜ, ବରପାଲି କଦଲୀପାଲି ଠାନେ ଓଡ଼ିଶା ସରକାରର ମୋ ପରିବାର ତରଫୁ ରକ୍ତଦାନ ଶିବିର ହେଇଛି। ଦୁସରା ମାନଙ୍କର ଜୀବନ ବଞ୍ଚାବାର୍ ଲାଗି ଯାର ମନୁଷ୍ୟପଣିଆ ଅଛେ, ସେନ୍ତା 25 ଜଣ 25 ୟୁନିଟ୍ ରକତ ଦେଇଛନ୍। ମୋ ପରିବାର ମେମ୍ବର ଆରୁ ଜୀବନ ବିନ୍ଦୁ ବରଗଡ଼ ଜିଲ୍ଲା ଜଟକ ଗୌରହରି ମିଶ୍ର ମୁଖ୍ୟ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଥିଲେ।
ଜୁହାର। ଆମେ ବର୍ତ୍ତମାନ ଅଛୁ ବରିଷ୍ଠ ବିଜେଡି ନେତା ତଥା ଓଡ଼ିଶା ମୋ ପରିବାର ସଦସ୍ୟ ଏବଂ ଜୀବନବିନ୍ଦୁ କାର୍ଯ୍ୟକ୍ରମର ବରଗଡ଼ ଜିଲ୍ଲା ସଂଯୋଜକ ତଥା କୃଷକ ମୋର୍ଚ୍ଚା ବରଗଡ଼ ଜିଲ୍ଲାର ସଭାପତିଙ୍କ ସାଙ୍ଗେ ଶ୍ରୀମାନ ଗୌରହରି ମିଶ୍ର ଆଜ୍ଞା, ଆମର ଏ ଦୁର୍ଗା ପୂଜା ଏବଂ ଏ କରୋନା ସମସ୍ୟା ଉପରେ ଆଜ୍ଞାଙ୍କର ମତାମତ ନେମା।
କଦଳୀପାଲିର ଜୁଆନ ପିଲାମାନେ ସହଯୋଗ କରିଥିଲେ। ବାକିଟା ଶ୍ରୀ ମିଶ୍ରଙ୍କର ଟୁଣୁ ଶୁଣଲେ ବନେ ହେବା।
ନମସ୍କାର। ପବିତ୍ର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମାଙ୍କର କୃପା ସାରା ବିଶ୍ୱବାସୀଙ୍କ ପ୍ରତି ଉଦାର ଭାବରେ ଆସୁ, ମାଙ୍କର ସୁରକ୍ଷା ସାରା ଜଗତକୁ ମିଲୁ, ମାଙ୍କ ଠାରେ ଏଇଟା ମୋର ପ୍ରାର୍ଥନା। ଆଉ ଆଜି ଏ ଯେନ୍ ବହୁତ ବଡ଼ କରୋନା ନାଁରେ ମହାମାରୀର ଯେନ୍ ସମସ୍ୟା ଅଛି, ସରକାର ଦୃଢ଼ ମୁକାବିଲା କରିକିରି, ସଚେତନ କରିକିରି ଆଜି ପର୍ଯ୍ୟନ୍ତ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ ଠିକ୍ କରବାର୍ ଲାଗି। ଆଉ ଇ ସମୟରେ ମୁଇଁ ଓଡ଼ିଶା ମୋ ପରିବାରର ସଦସ୍ୟ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପର କୋଅର୍ଡ଼ିନେଟର ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ରକ୍ତର ଅଭାବ ନ ରହିବା ପାଇଁ ସଂଗଠନ ତରଫରୁ ଓଡ଼ିଶା ମୋ ପରିବାର ବ୍ୟାନରରେ ରକ୍ତଦାନ ପ୍ରତି ମାସରେ ଆରମ୍ଭ ହେଇଛେ, ଚାଲୁଛେ ଏବଂ ବରଗଡ଼ ଜିଲ୍ଲାରେ ଏଇ ଚଳିତ ମାସରେ, ସେପ୍ଟେମ୍ବର ମାସରେ ବର୍ତ୍ତମାନ ସୁଦ୍ଧା 1100 ୟୁନିଟ୍ ବ୍ଲଡ଼ ଅଲରେଡ଼ି ମିଳିଲାନ। ବରଗଡ଼ ଜିଲ୍ଲାରେ ରକ୍ତର ଅଭାବ କାହାରି ନ ରହୁ, ଏଇଟା ସେହି ଲକ୍ଷ୍ୟ ନେଇକିରି ଆମେ ଲାଗିଛୁ ଏବଂ ସେଟା ସଫଳ ବି ହେତେ ଯାଉଛେ। ମୁଁ ବିଶେଷ ଭାବରେ ଅନୁରୋଧ କରିମି, ଯେନ୍ମାନେ କରୋନାରୁ ସୁସ୍ଥ ହେଇ ଅଛନ୍, ସେମାନଙ୍କର ସାମାନ୍ୟ ଅବଦାନରେ, ସେମାନଙ୍କର ଟିକେ ଚେଷ୍ଟାରେ, ମହତ୍ ଅବଦାନରେ ଆଉ ଗୋଟେ ରୋଗୀ ସୁସ୍ଥ ହେଇପାରବା ପ୍ଲାଜମା ଥେରାପି ନାଁରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲାଜମା ଥେରାପି ଚିକିତ୍ସା ଓଡ଼ିଶାରେ ଆରମ୍ଭ କରେଇଛନ୍। ସମସ୍ତ ସୁସ୍ଥ, କରୋନାରୁ ସୁସ୍ଥ ହେଇଥିବା ଭାଇମାନଙ୍କୁ, ଭଉଣୀମାନଙ୍କୁ ମୋର ନିବେଦନ, ସେମାନେ ଆଉ ଜଣଙ୍କର ଜୀବନ ବଞ୍ଚେଇବା ପାଇଁ ପ୍ଲାଜମା ଦେବା ପାଇଁ ଟିକେ ଆଗଭର ରୁହନ୍ତୁ ଏବଂ କାହାରି ଜୀବନ ବି ରକ୍ଷା କରିବାରେ ସହଯୋଗ ରହନ୍ତୁ। ଯେପର୍ଯ୍ୟନ୍ତ କରୋନାର ସିଧାସଳଖ ଭାବରେ ଭ୍ୟାକ୍ସିନ୍ ଆସିନାହିଁ, ସେ ପର୍ଯ୍ୟନ୍ତ ଆମ ପାଖରେ ସାମାଜିକ ଦୂରତା, ହାତ ଧୋଇବା, ମାସ୍କ ପିନ୍ଧିବା, ଏହାକୁ ଜୀବନର ଏକ ଅଂଶ ବୋଲି ଗ୍ରହଣ କରି ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମୋର ବିନମ୍ର ନିବେଦନ।